ଶୀତ ଦିନରେ ଆମେ ଯେତେବେଳେ ଲାଲ ଲାଲ ଆଉ ମିଠା ଗାଜର ଦେଖିଥାନ୍ତି, ସେତେବେଳେ ପ୍ରଥମେ ଗାଜର ହାଲୁଆ ବନେଇବା କଥା ମନେ ପଡ଼ିଯାଇଥାଏ ନା? ତାହେଲେ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହିତ ମୁଁ କିପରି ଗାଜର ହାଲୁଆ ବନେଇବି ତାହା ଦେଖାଇବି। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ନମସ୍କାର, କଲ୍ୟାଣୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ 300 ଗ୍ରାମର ଗାଜର ନେଇଛି। ଦେଖନ୍ତୁ, ଏଇଟା ପୁରା ରେଡ୍ ରେଡ୍ ଅଛି। ରେଡ୍ ରେଡ୍ ଗାଜର ହିଁ ଶୀତ ଦିନରେ ମିଳିଥାଏ। ଆଉ ନର୍ମାଲ ସବୁଦିନ ତ ଗାଜର ମିଳିଥାଏ, କିନ୍ତୁ ଏଇ ଯେଉଁ ରେଡ୍ ରେଡ୍ ଗାଜରଟା ଶୀତ ଦିନରେ ମିଳିଥାଏ। ଆଉ ନର୍ମାଲ ଦିନମାନଙ୍କରେ ଅରେଞ୍ଜ କଲର୍ର ଯେଉଁ ଗାଜରଟା ମିଳିଥାଏ, ସେଇଟା ଆକ୍ଚୁଆଲି ବେଶୀ ମିଠା ନଥାଏ। ଯଦି ଆପଣ ସେଇଥିରେ ଗାଜର ହାଲୁଆ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ଚିନି ଦେବାକୁ ପଡ଼ିଥାଏ। ଯେତେବେଳେ ବି ଆପଣ ଗାଜର ହାଲୁଆ କରିବେ, ତ ଏମିତି ରେଡ୍ ରେଡ୍ ବାଲା ଗାଜର ଆଣିକି ସେତେବେଳେ ବନେଇବେ। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ଏ ଗାଜରକୁ ଆଗେ କାଟି ନେବା। ତାର ଦେଖନ୍ତୁ, ଗାଜରର ଏଠି ଯେଉଁ ଆଗ ପାଖଟା ଆଉ ଆର ପଛ ପାଖଟା, ତାକୁ ଆମେ ପ୍ରଥମେ କାଟି ନେବା। ସବୁ ଗାଜର ପ୍ରଥମେ ଆମେ ଏଟାକୁ ଏମିତି କାଟି ନେବା। ଦେଖନ୍ତୁ, ଗାଜର ଆମେ ପଛ ଆଉ ଆଗ ଏମିତି କାଟି ନେଲେ। ଏବେ ଆମେ ଗୋଟେ ପିଲର ସାହାଯ୍ୟରେ ଆର ଯେଉଁ ପତଳା ଚୋପା ଅଛି, ଆମେ ୟାକୁ ଆଗେ ବାହାର କରିନେବା। ଦେଖନ୍ତୁ, ଏମିତି ପିଲର ସାହାଯ୍ୟରେ ଆମେ ଏଇ ଯେଉଁ ପତଳା ପତଳା ଚୋପା ଗୁଡ଼ାକ ଆମେ ଆଗେ ପ୍ରଥମେ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଜରକୁ ପିଲର ସାହାଯ୍ୟରେ ପିଲଅପ୍ କରିକି ପତଳା ଚୋପା ଗୁଡ଼ାକ ବାହାର କରିଦେଇଛି। ଏବେ ଆମେ ଏ ଗାଜରକୁ ଭଲସେ ଧୋଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଜରକୁ ଭଲସେ ଏଇଠି ଧୋଇ ନେଇଛି। ଏବେ ଆମେ କ'ଣ କରିବା, ଏମିତି ଗ୍ରେଟର ନେଇକି ଆମେ ୟାକୁ ଭଲସେ ଗ୍ରେଟ୍ କରିଦେବା। ତ ଚାଲନ୍ତୁ, ଆମେ ଆଗେ ୟାକୁ ଗ୍ରେଟେଡ଼ କରିନେବା। ଦେଖନ୍ତୁ, ମୁଁ ଏଇଠି ଗାଜରକୁ ଏମିତି ଭଲସେ ଗ୍ରେଟେଡ଼ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ଗୋଟେ ବସେଇ ଦେଇଛି। ଏଇଠି ଆମେ 2 ଚାମଚର ଘିଅ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଘିଅ ଗରମ ହେଇଗଲାଣି। ମୁଁ ଏଇଠି କିଛିଟା ଆଲମଣ୍ଡ, କାଜୁ ଆଉ କିସମିସକୁ ଏମିତି ନେଇଛି, ମାନେ କିସମିସ ଗୋଟା ଗୋଟା ଅଛି, ଆଲମଣ୍ଡ କାଜୁ ଖଣ୍ଡ ଖଣ୍ଡ କରିଦେଇଛି। ଆକୁ ଆମେ ପ୍ରଥମେ ଘିଅରେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଆଲମଣ୍ଡ, କାଜୁ ଆଉ କିସମିସ ଭାଜି ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟାକୁ କାଜୁ, କିସମିସ, ଆଲମଣ୍ଡକୁ ଏମିତି ବାହାର କରିନେଇଛି ପ୍ଲେଟ୍କୁ। ଏବେ ସେ ଯେଉଁ ଘିଅ ରହିଲା, ଆମେ କ'ଣ କରିବା, ଯେଉଁ ଗ୍ରେଟେଡ଼ କରିଥିବା ଗାଜରକୁ ଆମେ ଏଥିରେ ଦେଇଦେବା। ତାକୁ ଦେଇକି ଆମେ ଭଲସେ ୟାକୁ ଗୋଳେଇ ନେବା। ଘିଅରେ ଆମେ ୟାକୁ ଭଲସେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ୟାକୁ 7ରୁ 8 ମିନିଟ୍ ଏମିତି ଆଗେ ଫ୍ରାଏ କରିନେବା। ଆପଣ ବି ଚାହିଁଲେ କଭର୍ କରିକି ବି ଆପଣ ୟାକୁ ଫ୍ରାଏ କରିପାରିବେ, ଯେମିତିକି ଆମର ଗାଜରଟା ଟିକେ ନରମ ଯିବ। ଦେଖନ୍ତୁ, ଗାଜର ଆମର ଏଇଠି ଅଳ୍ପ ନରମି ଆସିଲାଣି। ବର୍ତ୍ତମାନ ମୁଁ ଏଇଠି କିଛି ଗୁଜୁରାତି ଗୁଣ୍ଡ ଦେଉଛି। ଏଇଠି ମୁଁ 2ଟା ବଡ଼ ଗୁଜୁରାତିକୁ ଗୁଣ୍ଡ କରିଦେଇଛି। ଏଥିରେ ଆମେ ଏବେ ପକାଇଦେବା। ଦେଇକି ଆମେ ୟାକୁ ଭଲସେ ଟିକେ ଗୋଳେଇ ନେବା। ଆକୁ ଆମେ କଣ୍ଟିନ୍ୟୁଅସଲି ଟିକେ ଟିକେ ଗୋଳଉଥିବା, କାହିଁକିନା ଗାଜରଟା ଯଦି ତଳେ ଲାଗିଯିବ ନା, ସେଟା ଟେଷ୍ଟଟା ପୁରା ଖରାପ କରେଇଦେବ। ସେଥିପାଇଁ ଆପଣ ଟିକେ ଟିକେ ୟାକୁ ଗୋଳଉଥିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ଏଥିରେ ଚିନି ଆଡ଼୍ କରିବା। ମୁଁ ଏଇଠି ହାଫ୍ କପ୍ରୁ କମ୍ ଚିନି ନେଇଛି। ଆପଣ ଆପଣଙ୍କ ହିସାବରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆପଣ ଯେତିକି ମିଠା ଖାଇବେ, ସେ ଅନୁସାରେ ଆପଣ ଚିନି ୟୁଜ୍ କରିବେ। ଚିନି ଦେଇକି ଆମେ ୟାକୁ ଆଉ ଏବେ ଢାଙ୍କିବାନି। ଏବେ ଆମେ କଣ୍ଟିନ୍ୟୁଅସଲି ୟାକୁ ଗୋଳେଇବା, କାହିଁକିନା ଆମେ ଯେହେତୁ ଚିନି ଦେଇଛନ୍ତି, ଏଇଟା ତଳେ ଲାଗିଯିବ। ସେଥିପାଇଁ ଆମେ ୟାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା। ଦେଖନ୍ତୁ, ଚିନି ଦେଇସାରିଲା ପରେ କଲର୍ଟା ଚେଞ୍ଜ ହେଇଗଲା, ପୁରା ରେଡ଼୍ କଲର୍ ହେଇ ଆସିଲା। ତାପରେ ବର୍ତ୍ତମାନ ମୁଁ ଏଇଠି ଯେଉଁ କାଜୁ, କିସମିସ୍ ଆଉ ଆଲମଣ୍ଡ ଫ୍ରାଏ କରି ରଖିଥିଲି, ଏଥିରେ ଆମେ ଦେଇଦେଉଛି। ଦେଇଦେଇକି ୟାକୁ ଆଉ ଟିକେ ଗୋଳେଇ ନେବା ଭଲ। ତାପରେ ମୁଁ ଏଇଠି 1 କପ୍ର କ୍ଷୀର ନେଇଛି। ଆପଣ କଞ୍ଚା କ୍ଷୀର, ଫୁଟା କ୍ଷୀର ସବୁ ବି ୟୁଜ୍ କରିପାରିବେ। ଏଇଥିରେ ଆମେ ଦେଇଦେବା। ଦେଇକି ୟାକୁ ଭଲସେ ଗୋଳେଇ ନେବା। ଆଉ କିଛି ସମୟ ପାଇଁ କ୍ଷୀରଟାକୁ ଫୁଟିକି ମରିବା ପାଇଁ ଛାଡ଼ିଦେବା। କ୍ଷୀରଟା ଫୁଟିକି ଯେମିତି ଗାଜର ସହିତ ମିଶିଯିବ ଆଉ ଡ୍ରାଏ ହେଇଯିବ ଗାଜର, ସେଥିରେ ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। ଆଉ ମଝିରେ ମଝିରେ ଗୋଳଉଥିବା ମଧ୍ୟ। ଦେଖନ୍ତୁ, ଆମର କ୍ଷୀରଟା ଫୁଟିକି ଡ୍ରାଏ ହେଇ ଆସିଲାଣି। ମୁଁ ଏବେ ଏଇଠି 3 ଚାମଚ ଭଳିଆ ମିଲ୍କ ପାଉଡ଼ର ନେଇଛି, ଏଇଥିରେ ଦେଇଦେଉଛି। ଆପଣ ବି ଚାହିଁଲେ ଏଥିରେ ଖୁଆ ବି ପକାଇ ପାରିବେ। ଆଉ ମନେ ରଖନ୍ତୁ, ଯଦି ଖୁଆ ଆପଣ ୟୁଜ୍ କରୁଛନ୍ତି, ତାହେଲେ ଚିନିର କ୍ୱାଣ୍ଟିଟି କମ୍ ରଖିବେ, କାହିଁକିନା ଖୁଆ ବି ଅଧିକ ମିଠା ହେଇଥାଏ ଆଉ ଚିନି ଯଦି ଦେଇଦେବେ ତା ବହୁତ ମିଠା ହେଇଯିବ, ମାନେ ଖାଇ ହେବନି। ତାକୁ ଦେଇକି ଆମେ ଟିକେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମର ଗାଜର ହାଲୁଆ ରେଡ଼ି। ଲାଷ୍ଟକୁ ମୁଁ ଆଉ 1 ଚାମଚ ଘିଅ ଏଥିରେ ଦେଇଦେଉଛି। ଏଇଟା ହେଉଛି ଅପସନାଲ୍, ଆପଣ ବି ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଦେଇକି ଆମେ ଆଉ ଥରେ ଟିକେ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗାଜର ହାଲବା। ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଇମିଡ଼ିଏଟଲି ଦେଖିପାରିବେ। ତାହେଲେ ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।